ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟକୁ। ଆଜି ପୁଣି ଥରେ ପ୍ରସ୍ତୁତ ଆମର ମହାମଞ୍ଚ। ଆଉ ଏ କଥା ମୁଁ ନିହାତି ଜାଣିଛି ଯେ ଆପଣମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି ଆମର ପ୍ରତିଯୋଗୀମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ଏ ମହାମଞ୍ଚରେ ଦେଖିବା ପାଇଁ। ସ୍ୱାଗତ କରିବି ସେଇମାନଙ୍କୁ ଯେଉଁମାନେ ଆମର ଏଇ ପ୍ରତିଯୋଗୀମାନଙ୍କୁ ଖୁବ୍ ସୁନ୍ଦର ଭାବରେ ପରଖିବେ ଆଉ ନିରିଖିବେ। ସେମାନେ ହେଉଛନ୍ତି ଆମର ମାନ୍ୟବର ବିଚାରକ ମଣ୍ଡଳୀ। ସ୍ୱାଗତ କରିବି, ଆମ ସହିତ ଅଛନ୍ତି ପ୍ରତ୍ୟେକ ଥର ଭଳି ଶ୍ରୀ ମନ୍ମଥ ମିଶ୍ର। ସ୍ୱାଗତ କରିବି ଶ୍ରୀମତୀ ଗୀତା ଦାସ। ସ୍ୱାଗତ କରିବି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆମର ଆଜିର ଏପିସୋଡ଼କୁ, ଆମର ମହାମଞ୍ଚର ଏଇ ଅଧ୍ୟାୟକୁ ଆମର ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ସମାନଙ୍କୁ। ସ୍ୱାଗତ କରିବି ଶ୍ରୀ ରାଧାକାନ୍ତ ନନ୍ଦ, ଶ୍ରୀ ପରମାନନ୍ଦ ସାହୁ। ଆମ ସହ ଅଛନ୍ତି ଶ୍ରୀ ଶଙ୍କର ଘୋଷ, ଶ୍ରୀ ପ୍ରସଞ୍ଜିତ ସିଂ। ଆପଣମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଗେଇ ନେବି ଆଜିର ଅଧ୍ୟାୟ। ଏଇ ଦ୍ୱିତୀୟ ପର୍ଯ୍ୟାୟର ଆଜିର ଅଧ୍ୟାୟରେ ଆମର ଏଇ 7 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କିଏ ମଞ୍ଚରୁ ବିଦାୟ ନେବ ଆଉ କିଏ ଆଗେଇ ଯିବ ଆମର ତୃତୀୟ ପର୍ଯ୍ୟାୟ ପାଇଁ, ସେ କଥା ବିଚାରିବେ ଆମର ମାନ୍ୟବର ବିଚାରକ ମଣ୍ଡଳୀ। ସ୍ୱାଗତ କରିବି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ନମନ ପାଲ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ଦ୍ୱିତୀୟ ପର୍ଯ୍ୟାୟରେ ତମେ ପହଞ୍ଚି ସାରିଛ।
ଆଜ୍ଞା।
ପ୍ରସ୍ତୁତି କେମିତି ନେଇକି ଆସିଛ?
ଭଲ।
ଭଲ। କୋଉ ଗୀତ ଗାଇବ ଆଜି?
ତୁମେ ଅନୁଭବର ଠାକୁର।
ତୁମେ ଅନୁଭବର ଠାକୁର, ସୁନ୍ଦର ଭାବରେ ଗାଅ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ନମନ।
ଆଜ୍ଞା।
ତମେ କ'ଣ ଝଡ଼ି ଯାଇଛ ଏତେ?
ନା, ଝଡ଼ିନି।
ହଁ, ତମେ ଝଡ଼ି ଯାଇଛ ମୋତେ ଲାଗୁଛି ଆଉ ନାଇଁ ତ?
ନା।
ସେମିତି ଝଡ଼ି ଯାଇଛ। ତମେ ପ୍ରାକ୍ଟିସ୍ ବହୁତ ପରିଶ୍ରମ କରୁଛ ଆଉ ପାଠ ପଢ଼ା ହଁ କରୁଛ।
କରୁଛି।
ହଁ, ହଉ। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ନାଇଁ ପ୍ରେରଣା, ପ୍ରସ୍ତୁତି ତାର ଠିକ୍ ଅଛି, କିନ୍ତୁ ନମନ, ତମେ ସବୁ କୋଶ୍ଚିନ୍ର ଆନ୍ସର ଜାଣିଛ, ସବୁ ଜାଣିଛ। କ'ଣ ହେଇଛି ନା ଗୋଟେ ଗୋଟେ ଜାଗାରେ ଯେମିତି ସ୍ପେଲିଂ ମିଷ୍ଟେକ୍ ହେଇଯାଏ, ବନାନ ଭୁଲ ହେଇଯାଏ, ସେମିତି ହେଇଯାଇଛି। ମାନେ ଗୀତଟା ଠିକ୍ ଭାବରେ ଗାଇଲ, କିନ୍ତୁ ଯେଉଁ କାମ ଗୁଡ଼ିକ କଲ ତମେ, ହରକତ ଯେଉଁ ଗୁଡ଼ିକ ଗୀତ ଭିତରେ ଅଛି, ସେ ହରକତକୁ ଟିକେ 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 ଆଉ ଟିକେ କନସେନ୍ଟ୍ରେଟ୍ କରିବା କଥା। ତ ସେ ଜାଗାରେ ଏ
ତୁମେ ଅନୁଭବର ଠାକୁର।
ଏଇ ଜାଗା ଗୋଟେ ପୁରା ପିକ୍ରେ ଯିବା କଥା, କର୍ଡ଼କୁ ପିକ୍ ଯିବା କଥା, ସୁରକୁ ପିକ୍ରେ ଯିବା କଥା। ତ ତା ଉପରେ କନସେନ୍ଟ୍ରେସନ୍ କରିବାକୁ ପଡ଼ିବ। ଓକେ?
ଆଜ୍ଞା sir.
All the best.
Thank you.
Naman.
ଆଜ୍ଞା।
ଭଲ ଅଛ? ପ୍ରଥମେ କହିବି, ଭଲ ଅଛ?
ଭଲ ଅଛି।
ଭଲ ଅଛ। ଆମେ ତମକୁ ପ୍ରି ଅଡ଼ିସନରୁ ମାନେ ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ତମକୁ ଆଣିଲୁଣି, କିନ୍ତୁ ଆଜି ମୋତେ କାହିଁ ଟିକେ ଡର ଲାଗିଲା ବାପା। କାହିଁକି, କ'ଣ ହେଇଛି?
ସାର୍, ମ୍ୟାମ୍, ଟିକେ ତଣ୍ଟି ବସିଯାଇଛି।
ନାଇଁ, ତଣ୍ଟି ତମର ବସିନଥିଲା ତ, ତଣ୍ଟି ତମର ବସିନଥିଲା। ତମେ ଗୀତଟାକୁ ଭଲ କି ଶୁଣି ନଥିଲ କି?
ହଁ ମ୍ୟାମ୍, ଶୁଣିଥିଲି।
ତମ ଗଳାରେ ସେ କାମ ଦାମ ଥିଲା, ଆଗରୁ ବହୁତ ଆମେ ଶୁଣିଛୁ, ହେଇପାରିଥାନ୍ତା। ତମେ ସେଇଟା ଚେଷ୍ଟା କରିନଥିଲ ଟିକେ, କିନ୍ତୁ ସୁରରେ ଥିଲ, ଭାବ ବି ଥିଲା ତମର, କିନ୍ତୁ କାମ ଦାମ ଗୁଡ଼ା ଯାହା ଆମେ ଚାହିଁଥିଲୁ, ଯେଉଁ ଜିନିଷ ତମେ କରିପାରିଥାନ୍ତ, ସେଇଟା ତମେ ଦେଲନି। ହଉ, ଦେଖିବା। ହଁ, wish you all the best.
ଏଇ ଯେଉଁ ପ୍ରେରଣା ଦିଦି କହିଲେ ଝଡ଼ି ଯାଇଛ, ଶୁଖି ଯାଇଛ, ଆଜିକାଲି ପ୍ରେରଣା ଏଇ ଗୋଟେ ସୋ ବିଜନେସ୍ରେ ହେଲାଣି ଜିରୋ ଫିଗର, ଜିରୋ ଫିଗର ସବୁ ମେଣ୍ଟେନ୍ କରୁଛନ୍ତି।
ଆଜ୍ଞା।
ବଢ଼ିଆ ବଢ଼ିଆ, ସେଇଟା ଭଲ ଲାଗିବ, ଷ୍ଟେଜ୍ ଆପିରାନ୍ସ ଭଲ ଲାଗିବ। ଆଚ୍ଛା, ତମେ ଯେଉଁ ଗୀତଟି ବାଛିଲ ସେଇଟା ଗୋଟେ ମନ୍ଦ୍ରଲୟର ଗୀତ। ମନ୍ଦ୍ର, ମଧ୍ୟ, ଦ୍ରୁତ, ତିନିଟା ମୁଖ୍ୟ ଲୟ। ତ ମନ୍ଦ୍ରଲୟର ଗୀତରେ ଟିକେ ବେଶୀ ସାବଧାନ ହେବାକୁ ପଡ଼େ, ବେଶୀ ଜଗିବାକୁ ପଡ଼େ ସ୍ୱର ଶ୍ରୁତିକୁ, ଯେଉଁଠି ନ୍ୟାସ ହେଉଛି, ଷ୍ଟେ ନୋଟ୍ସ ଏଗୁଡ଼ାକ ଜଗିବାକୁ ପଡ଼େ। ଯେଉଁଗୁଡ଼ା ମନ୍ମଥ ସାର୍ କହିଲେ ଯେଉଁ କଥାଟି, ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି ସେ ମନ୍ଦ୍ର ଲୟ ଯୋଗୁଁ। ଯଦି ମନ୍ଦ୍ର ଲୟର ଗୀତଟି ବାଛିବ, ସେ ଅନୁସାରେ ଆଉ ଟିକେ ରଗଡ଼ ସରଗମା। ହଁ।
ଆଜ୍ଞା।
ହଉ, ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ନମନ, ତମକୁ ଆମ ତରଫରୁ ବହୁତ ବହୁତ ୱିଶେସ୍। ଅପେକ୍ଷା କରିବା ଆଉ ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଜଗତସିଂହପୁରରୁ ଶୁଭାଶ୍ରୀ ସାହୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଶୁଭଶ୍ରୀ।
ଆଜ୍ଞା ମ୍ୟାମ୍।
ପ୍ରସ୍ତୁତି କେମିତି ହେଇଛି?
ମ୍ୟାମ୍, ଭଲ ହେଇଛି।
କ'ଣ ଆଜି ପ୍ରସ୍ତୁତି ହେଇଛ, କୋଉ ଗୀତ?
ଦେଖଲୋ ସଙ୍ଗାତ।
ଦେଖଲ ସଙ୍ଗାତ, ହଉ ଗାଅ।
ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ। ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ। ଦେଖଲୋ ସଙ୍ଗାତ, ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳି ତାଳି କରି ପହଣ୍ଡି ନାଟ। ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ। ଦେଖଲୋ ସଙ୍ଗାତ।
ସେ ଟିକେ ପଛକୁ, ସତୀ ମନ ନାହିଁ ରଥେ ଯିବାକୁ। ଭିଡ଼ା ଭିଡ଼ି ଦେଖ ଭୁଜି ଭୁଜକୁ, ଧରିଛନ୍ତି ଭକ୍ତି ଅଣ୍ଟା ଡୋରକୁ। ନ ମାନନ୍ତି ବାୟା ହାଟି କାହାକୁ, ବାୟା କରିଛନ୍ତି ପଣ୍ଡା ପୁଅକୁ। ଲୋଟି ଯାଉଛନ୍ତି ଦାଣ୍ଡ ମଝିକୁ, ସତୀ ଗୋପ ଦାଣ୍ଡି ଧୂଳି ଖେଳକୁ। କାହିଁ ଦେଖିଛ କି, କାହିଁ ଦେଖିଛ କି କହଲ ମିତ, ଜଗତ ଭିତରେ ଏମିତି ଜାତ, ଭକତ ସାଙ୍ଗରେ ପ୍ରଭୁ ଅନାଥ। ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡି ବିଜେ ଜଗନ୍ନାଥ। ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡି ବିଜେ ଜଗନ୍ନାଥ। ଦେଖଲୋ ସଙ୍ଗାତ। ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳି ତାଳି କରି ପହଣ୍ଡି ନାଟ। ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡି ବିଜେ ଜଗନ୍ନାଥ। ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡି ବିଜେ ଜଗନ୍ନାଥ। ଦେଖଲୋ ସଙ୍ଗାତ।
ସୁନ୍ଦର ପରଫର୍ମାନ୍ସ ଥିଲା।
ଧନ୍ୟବାଦ।
କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ କମ୍ପିଟିସନ୍ ଆଉ ଟିକେ ଟଫ୍ ହେଇସାରିଛି, ସେଥିପାଇଁ ଡର ଲାଗୁଛି?
ନା।
ଡର ନାହିଁ?
ନା।
ଭାବୁଛି ଆଜି ସିଲେକ୍ଟ ହେଇଯିବ?
ତାହା ଜଜ୍ଙ୍କ ଉପରେ ନିର୍ଭର କରେ।
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ଶୁଭଶ୍ରୀ।
ଆଜ୍ଞା ସାର୍।
ସବୁ କଥା ପ୍ରଥମେ ପ୍ରତିଯୋଗୀ ଉପରେ ନିର୍ଭର କରେ, ତାପରେ ଜଜେସ୍, ତାପରେ ଦର୍ଶକ ଯାହା କହିବେ। ମୋତେ କିନ୍ତୁ ଲାଗିଲାନି ଆଜି ପ୍ରସ୍ତୁତି ଜୋରଦାର ବୋଲି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ଜୋରଦାର ଭଳି ଲାଗିଲାନି, ଥଣ୍ଡା ଥଣ୍ଡା ଲାଗିଲା, ଫ୍ଲାଟ୍ ଲାଗିଲା ଏକଦମ। ହଁ, ଫାଷ୍ଟ ଏଣ୍ଟ୍ରି ନୋଟ୍ ମଧ୍ୟ ଠିକ୍ ଦେଖଲୋ ସଙ୍ଗାତ ଫାଷ୍ଟ ନୋଟ୍ ଠିକ୍ ଲାଗିଲାନି, ଜଗନ୍ନାଥ ସେ ନୋଟ୍ ମଧ୍ୟ ଟିକେ ଟିକେ ଚହଲିଗଲା। ବହୁତ ଧ୍ୟାନ ଦେବ। ହଁ, ହଉ।
ନାଇଁ, ଭଲ ଲାଗିଲା, ଟିକେ ଫ୍ଲାଟ୍ ଥିଲା ତମ ଭଏସ୍, ହେଲା ତମ ଭଏସ୍ ଟିକେ ଫ୍ଲାଟ୍ ଥିଲା। ଯେବେ ଅନ୍ତରା ପରେ ଯେତେବେଳେ ତୁମେ ସ୍ଥାୟୀକି ଆସିଲ, ସେତେବେଳେ ମୋତେ ଭଲ ଲାଗିଲା। ମାନେ ଯେମିତି ସାହିତ୍ୟରେ ବ୍ୟାକରଣ ଥାଏ ନା, ସେମିତି ସଙ୍ଗୀତରେ ମଧ୍ୟ ବ୍ୟାକରଣ ଗୋଟେ ଅଛି। ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଏଇସବୁ ଜିନିଷ ଗୁଡ଼ାକ ନା ବୁଝି ବୁଝିକିରି ଗାଇବାକୁ ହୁଏ ମାମା। ହଉ ଦେଖିବା। ହଁ, ଅଲ୍ the best.
ଏଇଟା ଗୋଟେ ଅଭ୍ୟାସର କଥା ଶୁଭଶ୍ରୀ। ସେ ଯେଉଁ ଅକ୍ଷର ଗୁଡ଼ାକର କଥା ସବୁବେଳେ ଆମର କୁହାହେଉଛି, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, କ'ଣ ହେଉଛି ତମର? ତମେ ଏକ୍ସାଇଟମେଣ୍ଟରେ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ ଏଇଆ ହେଇଯାଉଛି, ଉପରକୁ ଜଗନ୍ନାଥ ଅକ୍ଷର ଗୁଡ଼ାକ ପଳଉଛି, ଜଗନ୍ନାଥ, ଏଇ ଜିନିଷ ଗୁଡ଼ାକୁ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା।
All the best.
ଧନ୍ୟବାଦ ଜଜେସ୍। ତେଣୁ ଶୁଭଶ୍ରୀ, ତମକୁ ଆମ ତରଫରୁ ୱିଶେସ୍, ରେଜଲ୍ଟକୁ ଅପେକ୍ଷା କରିବା। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ଅର୍ପିତା ପ୍ରିୟଦର୍ଶିନୀ।
ନମସ୍କାର ସାର୍। ନମସ୍କାର ଜଜେସ୍।
ଅର୍ପିତା।
ଆଜ୍ଞା।
ପ୍ରସ୍ତୁତି କେମିତି ଅଛି?
ସାର୍, ଭଲ।
ଭଲ?
ଆଜ୍ଞା।
କୋଉ ମଞ୍ଚ ଏଇଟା ପ୍ରଥମେ କୁହ।
ସାର୍, ପ୍ରଥମ ସ୍ୱରର ମହାମଞ୍ଚର ଦ୍ୱିତୀୟ ଦ୍ୱିତୀୟ ପର୍ଯ୍ୟାୟ।
କୋଉ ପର୍ଯ୍ୟାୟ? ଦ୍ୱିତୀୟ, ଆଚ୍ଛା, ଦ୍ୱିତୀୟ ପର୍ଯ୍ୟାୟ, ଠିକ ଠିକ। ଯେମିତି କହି ପ୍ରାଞ୍ଜଳ ଭାବରେ କହିଗଲ, ସ୍ପଣ୍ଟାନିୟସଲି କହିଗଲ, ପ୍ରଥମ ସ୍ୱର ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟ, ସେମିତି ଗାଇବ ଏକଦମ ଆତ୍ମବିଶ୍ୱାସର ସହିତ। ଆରମ୍ଭ କର, କୋଉ ଗୀତ ଗାଇବ?
ହାଇ ଗୋ ନନ୍ଦନନ୍ଦନ।
ଆରମ୍ଭ କର।
ହାଇ ଗୋ, ହାଇ ଗୋ, ହାଇ ଗୋ ନନ୍ଦ ନନ୍ଦନ, ଭାଙ୍ଗି ଦେଲ କିଆ ଯଶୋଦା ମନ। ହାଇ ଗୋ, ହାଇ ଗୋ, ହାଇ ଗୋ ନନ୍ଦ ନନ୍ଦନ, ଜାଳି।
ସପନ ଭୁଲି ଗୋପଗଣା ଦେଲ ପୁରୀ ଠିକଣା, ଭୁଲି ଗୋପଗଣା ଦେଲ ପୁରୀ ଠିକଣା, ଯୋଡ଼ି ନୂଆ ବନ୍ଧନ। ହାୟ ଗୋ, ହାୟ ଗୋ, ନନ୍ଦ ନନ୍ଦନ, ଭାଙ୍ଗିଦେଲ କିଆ ଯଶୋଦା ମନ। ନନ୍ଦ ଯେ ଅନ୍ଧ ହେଲେଣି, ଗୋପୀଏ କାନ୍ଦି ମଲେଣି, ଗୋପାଳ ଡାକ ଦେଲେଣି। କୋଠରେ ଖୋଜା ପଡ଼ିଛି, ତୁଠରେ ଲୁହ ଝରୁଛି, କୁଞ୍ଜରେ ଘର ପଡ଼ିଛି, ପିନ୍ଧି ନୂଆ ଚନ୍ଦନ ତେଲ ଖାଇ ଅନନ, ପିନ୍ଧିବାକୁ ଚନ୍ଦନ। ହାୟ ଗୋ, ହାୟ ଗୋ, ହାୟ ଗୋ, ନନ୍ଦ ନନ୍ଦନ, ଭାଙ୍ଗିଦେଲ କିଆ ଯଶୋଦା ମନ। ହାୟ ଗୋ, ହାୟ ଗୋ, ହାୟ ଗୋ, ନନ୍ଦ ନନ୍ଦନ, ଭାଙ୍ଗିଦେଲ କିଆ ଯଶୋଦା ମନ, ଜାଳିଦେଲ କିଆ ରାଧା ସପନ, ଭାଙ୍ଗିଦେଲ କିଆ ଯଶୋଦା ମନ, ଜାଳିଦେଲ କିଆ ରାଧା ସପନ।
ଅର୍ପିତା।
ଆଜ୍ଞା।
ଆସିକି ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛ।
ଆଜ୍ଞା।
ଜଜ୍ ମାନେ ତମକୁ ବହୁତ ବିଶ୍ୱାସରେ ପ୍ରଥମ ପର୍ଯ୍ୟାୟରୁ ଦ୍ୱିତୀୟ ପର୍ଯ୍ୟାୟକୁ ଆଣିଛନ୍ତି।
ଆଜ୍ଞା।
ଭାବୁଛ ଆମର ଜଜ୍ ମାନଙ୍କ ବିଶ୍ୱାସ ରଖିପାରିଛ?
ଭାବୁଛି।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ବିଶ୍ୱାସଟାକୁ ଭାଙ୍ଗିଦେଲ ଆମର। କାହିଁକି ବିଶ୍ୱାସକୁ ଭାଙ୍ଗିଦେଲ? ହେଁ।
ଭୁଲି ଗୋପଗଣା ଦେଲ ପୁରୀ ଠିକଣା, ଯୋଡ଼ି ନୂଆ ବନ୍ଧନ।
ଜୋରେ ଚିଲେଇକିରି ମାମା ଗାଇଲେ ସଙ୍ଗୀତ କ'ଣ ହୁଏ ମାମା?
ନା।
ସେମିତି ହୁଏନି। ତାକୁ ଭାବକୁ ଆଣିବାକୁ ପଡ଼ିବ, ସୁରରେ ବସେଇବାକୁ ପଡ଼ିବ। ଏସବୁ ଜିନିଷକୁ ଧ୍ୟାନ ଦେଲେ ଯାଇକି ପୁରା ଫୁଲ୍ କମ୍ପ୍ଲିଟ୍ ସଙ୍ଗୀତ ହେବ। ଓକେ ମାମା, ହଉ ଦେଖିବା, ତମେ ଚେଷ୍ଟା କରିଛ। Wish you all the best, okay.
Thank you.
Arpita.
ଆଜ୍ଞା।
ଜଣେ ବହୁତ ଭଲ ଷ୍ଟୁଡେଣ୍ଟ, ପାଠ ବଢ଼ିଆ ପଢ଼ୁଛି, କିନ୍ତୁ ତାପରେ ବି ଗୋଟେ ବୋନସ୍ ମାର୍କିଂ ଥାଏ, bonus marking extra curricular activities ପାଇଁ। ଗୋଟେ ବଢ଼ିଆ ପାଠ ପଢ଼ୁଛି, ସେ ଏନ୍ସିସିରେ ମିଶିଛି, ଗୋଟେ 1 ନମ୍ବର ବଢ଼ିବ ତାର। ସେ ବଢ଼ିଆ କ୍ରିକେଟ ଖେଳୁଛି, ଆଉ ଗୋଟେ 1 ନମ୍ବର ବଢ଼ିବ ତାର। ସେ ବଢ଼ିଆ ଚିତ୍ର ଆଙ୍କୁଛି, ଆଉ ଗୋଟେ 1 ନମ୍ବର ବଢ଼ିବ। ତ ଏମିତି ବୋନସ୍ ମାର୍କିଂ ଥାଏ। ତ ତମର କ'ଣ ହେଲା ନା, ମୁଖ୍ୟଟା କ'ଣ, ଆମର ପାଠ ପଢ଼ାଟା ହେଉଛି ମୁଖ୍ୟ, ତାପରେ ବୋନସ୍ ମାର୍କସ୍। ତ ତମ ପ୍ରେଜେଣ୍ଟେସନଟା, ଯେଉଁ ଗୀତଟା ତମେ ଗାଇଲ, ଗୀତଟା ଅପେକ୍ଷା ବୋନସ୍ ମାର୍କିଂଟା ତମର ଭଲ ହେଲା, ମାନେ ତମର ଆଟିଚ୍ୟୁଡଟା ଭଲ ହେଲା ବେଶୀ।
ଧନ୍ୟବାଦ।
ଓକେ, କିନ୍ତୁ ମୂଳ ପାଠଟାକୁ ଯତ୍ନ କରିବାକୁ ପଡ଼ିବ। All the best.
ଧନ୍ୟବାଦ ଜଜେସ୍। ଅର୍ପିତା, ଦେଖିବା ରେଜଲ୍ଟ କ'ଣ ହେଉଛି। ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଦେଖାହେବ ଆମର ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚରେ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ଦର୍ଶନା କର।
ଜୟ ଜଗନ୍ନାଥ। ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ଜୟ ଜଗନ୍ନାଥ। କ'ଣ ଜଗନ୍ନାଥଙ୍କୁ ତମେ ଆଗରୁ ସ୍ମରଣ କଲନି? ଦର୍ଶନ କରିକି ଆସିଛ କି ଆଜି?
ଆଜ୍ଞା ସାର୍।
ମାନସିକ ଦର୍ଶନ ନା ନାଇଁ ସିଧାସଳଖ ଦର୍ଶନ କରିଛ?
ନାଇଁ, ଯୋଡ଼ାଯାକ କରିଛି।
କୋଉ ଗୀତ ଗାଇବ?
ଚନ୍ଦନ ଲେପି ଦେବି କି ଶ୍ରୀଅଙ୍ଗେ।
ବାহ। ତ ଦେଖ, ତମେ ତମ କମ୍ପିଟିଟର ମାନଙ୍କୁ ଦେଖିପାରୁଥିବ, ସେ ଯେଉଁ ହରକତ କାମ ଗୁଡ଼ାକ ଅଛି ନା, ଗୀତ କାମ, ସେଗୁଡ଼ାକୁ ବେଶୀ କନସେନ୍ଟ୍ରେଟ୍ କରିବ। ଆଗରୁ ତମକୁ ମୁଁ କହିଦେଲି। ଓକେ?
ଆଜ୍ଞା ସାର୍।
We expect, ଦେଖିବା କ'ଣ ହେଉଛି।
ଚନ୍ଦନ ଲେପେ ଦେବୀ କେ ଶ୍ରୀଅଙ୍ଗେ ମଣିମା, ଲିପି ଦେବେ କେ ଶ୍ରୀଅଙ୍ଗେ ଚନ୍ଦନ ଲିପି ଦେବେ କେ ଶ୍ରୀଅଙ୍ଗେ ମଣିମା, ଲିପି ଦେବେ କେ ଶ୍ରୀଅଙ୍ଗେ। ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସଙ୍ଗେ ଲିପି ଦେବେ କେ ଶ୍ରୀଅଙ୍ଗେ ମଣିମା, ଲିପି ଦେବେ କେ ଶ୍ରୀଅଙ୍ଗେ। ଚନ୍ଦନ ଲିପି ଦେବେ କେ ଶ୍ରୀଅଙ୍ଗେ ମଣିମା, ଲିପି ଦେବେ କେ ଶ୍ରୀଅଙ୍ଗେ। ଯିବାକୁ ଗୁଣ୍ଡିଚା ଘର ସହିଲାନି ତୋର, ଜର ଦେହୁଠୁ ହୋଇଲା ବାହାର। ଯିବାକୁ ଗୁଣ୍ଡିଚା ଘର ସହିଲାନି ତୋର, ଜର ଦେହୁଠୁ ହୋଇଲା ବାହାର। ନଅ ଦିନ ନଅ ରାତି ଭକତ ଗହଳେ, ନଅ ଦିନ ନଅ ରାତି ଭକତ ଗହଳେ, ନଥିବଟି ନିଦ ତୁମ ନୟନ ଯୁଗଳେ, ନଥିବଟି ନିଦ ତୁମ ନୟନ ଯୁଗଳେ। ମୋ କୋଳେ ପହୁଡ଼ିବ କେ ଆନନ୍ଦେ ମଣିମା, ପହୁଡ଼ିବ କେ ଆନନ୍ଦେ। ଶ୍ରୀଚରଣ ସେବେ ଶୁଆଇ ମୁଁ ଦେବେ, ଶ୍ରୀଚରଣ ସେବେ ଶୁଆଇ ମୁଁ ଦେବେ, ଶ୍ରୀ ଗୀତା ଗୋବିନ୍ଦ ଗାଏ ତ୍ରିପୁଟା ଛନ୍ଦେ, ପହୁଡ଼ିବ କେ ଆନନ୍ଦେ ମଣିମା, ପହୁଡ଼ିବ
ଅଙ୍ଗେ।
ଦର୍ଶନା, ସତରେ ତମେ ଜଜ୍ ମାନଙ୍କୁ ଯେମିତି ଗୀତ ଗାଇବା ପୂର୍ବରୁ କହିଲ ତମେ ଦର୍ଶନ କରିକି ଆସିଛ ବୋଲି, ସେମିତି ମୋତେ ଲାଗିଲା ଆଜି କି ଭାବରେ ଗାଇଲ।
Thank you.
ପଚାରିବାକୁ ଚାହିଁବି ତମ ପରଫର୍ମାନ୍ସ ବିଷୟରେ ଜଜ୍ ମାନଙ୍କୁ କେମିତି ଲାଗିଛି?
ଜଗନ୍ନାଥଙ୍କୁ ପ୍ରକୃତରେ ତମେ ଦର୍ଶନ କରିକି ଆସିଛ?
ମ୍ୟାମ୍।
ହଁ, ସେଥିପାଇଁ ଭାବ ତମର ଥିଲା, କିନ୍ତୁ ମଣିମାଙ୍କୁ ଯେଉଁ ଚନ୍ଦନ ଲେପିଲ ନା, ଅଧା ଜାଗାରେ ଚନ୍ଦନ ଲେପି ହେଇଛି, ଆଉ ଗୋଟେ ଜାଗାରେ ଚନ୍ଦନ ଲେପି ହେଇପାରିଲାନି।
ଚନ୍ଦନ ଲେପେ ଦେବୀ କି ଶ୍ରୀଅଙ୍ଗେ ମଣିମା।
ତମେ ଯେଉଁଟା ଆଡ଼ଲିପ୍ରେ ଗାଉଛ, ଆଡ଼ଲିପ୍ରେ ମଧ୍ୟ ଗୋଟେ ତାଳ ଜ୍ଞାନ ରହିବା ଦରକାର। ସେଥିରେ ବି ଗୋଟେ ତାଳ ଅଛି, ଯଦିଓ ଆମେ ତାଳ ବାଜୁନି, କିନ୍ତୁ ସେଇଟାକୁ ଆମେ ତାଳ ଜ୍ଞାନକୁ ଆଣିବାକୁ ପଡ଼ିବ, ବୁଝିଲେ ନା? ଆଉ ବହୁତ ଜାଗାରେ ହରକତି ମଧ୍ୟ ତମେ ଯାହା କରିବାକୁ ଚାହୁଁଥିଲ ତାହା ହେଇପାରିନି। ଗୋଟେ ଗୋଟେ ଜାଗାରେ ବହୁତ ହାର୍ଡ଼ ଲାଗୁଥିଲା, ଆଉ ଅନ୍ତରଟା ବହୁତ ସଫ୍ଟଲି ଗାଇଲ, ଆଉ ବହୁତ ଭାବରେ ମଧ୍ୟ ଥିଲ। ଭାବ ତମର ଅଛି, ସବୁ ଜିନିଷକୁ ଧ୍ୟାନ ଦେବ ମାମା। ଟଫ୍ ହେଇଯାଉଛି ନା କମ୍ପିଟିସନ୍ ମାମା? ହଉ ଦେଖିବା, ଅଲ୍ the best.
କଳା ମଣିମା ଯେତିକି ରଙ୍ଗରସିଆ, ଯେତିକି ହରକତ ମୁର୍କିଆ, କମ୍ପୋଜିସନଟି ମଧ୍ୟ ସେମିତି ହେଇଛି। ସେଇଥିପାଇଁ ମନ୍ମଥ ସାର୍ ପ୍ରଥମରୁ କହିଲେ ଧ୍ୟାନ ଦେବା ପାଇଁ, ବୁଝିଲେ କି? କିନ୍ତୁ ବହୁତ ଜାଗାରେ ତୁମେ ବାଟ ହୁଡ଼ିଲ, ବହୁତ ଜାଗାରେ ଯେମିତି ଚନ୍ଦନ ଟିକେ ଲିପି ହେଇଛି, ପୁଣି ଟିକେ ଛାଡ଼ି ଯାଇଛି, ଏଭଳି ହେଲା ଅବସ୍ଥା। ଗୀତା ମ୍ୟାମ୍ ଠିକ୍ ଅବଜର୍ଭ କଲେ। ସେଥିପ୍ରତି ଧ୍ୟାନ ଦେବ, କାରଣ ଆଉ ମଞ୍ଚ ନୁହେଁ, ଆଉ ଶିଖେଇବା ବତେଇବାର ମଞ୍ଚ ଆଉ ନାହିଁ। ସେ ପର୍ଯ୍ୟାୟ ସବୁ ଚାଲିଯାଇଛି, ସେସବୁ ବିଗତ ହେଇଗଲାଣି। ଏଣିକି ବହୁତ ଟଫ୍। ହଁ, ବହୁତ ଯତ୍ନବାନ କହ। ହଉ,
ଧନ୍ୟବାଦ ଜଜେସ୍। ଦର୍ଶନା, ତୁମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଅପେକ୍ଷା କରିବା ଆଉ ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ସିଲଭର ସିଟି କଟକରୁ ପ୍ରତ୍ୟୁଷ ମହାରଣା।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରାକ୍ଟିସ୍ ମହାରଣା ନା କ'ଣ?
ସାର୍, ପ୍ରତ୍ୟୁଷ ମହାରଣା।
ମୋତେ ସଦାବେଳେ ଲାଗେ ତମ ନାଁ ହେଉଛି ପ୍ରାକ୍ଟିସ୍ ମହାରଣା, କାରଣ ତ ଭଲ ପ୍ରାକ୍ଟିସ୍ କରିକି ଆସ, ଅଭ୍ୟାସ ଭଲ କରିକି ଆସ। କ'ଣ ଏଥର ପ୍ରାକ୍ଟିସ୍ କରି ଆସିବ ପ୍ରତ୍ୟୁଷ?
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ହଉ ଶୁଣା।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖର ବେଦନା, ସୁଖୀ ଯେ କେମିତି ବୁଝିବ, ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ, ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ।
ସେ ଆସିବ, କାଳିଆରେ ତୋର ହିସାବ ଏତେ, କାଳିଆରେ ତୋର ହିସାବ ଏତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ପ୍ରାକ୍ଟିସ୍।
ଆଜ୍ଞା।
କେଉଁ ନାଁଟା ଭଲ ଲାଗୁଛି ବେଶୀ?
ପ୍ରତ୍ୟୁଷ।
ପ୍ରାକ୍ଟିସ୍ ଭଲ ଲାଗୁନି?
ନା।
କାହିଁକି?
ପ୍ରାକ୍ଟିସଟା ଗୋଟେ ଅଭ୍ୟାସ ବାହାରେ ଯାଉଛି, ପ୍ରତ୍ୟୁଷଟା ସକାଳ।
ତାହେଲେ ଆଚ୍ଛା, ସକାଳଟା ଭଲ, ଅଭ୍ୟାସଟା ଭଲ ନୁହଁ?
ସକାଳଟା ଭଲ। ହୁଁ, ଭଲ।
ଭଲ। ତମେ ମୋତେ କନଫ୍ୟୁଜ୍ ହୁଅନି କି ମୋତେ କନଫ୍ୟୁଜ୍ କରନି, ମୋତେ କୁହ ତମେ କୋଉଟା ଭଲ, ସକାଳଟା ଭଲ ନା ଅଭ୍ୟାସଟା ଭଲ?
ଦୁଇଟାଙ୍କ ଭଲ।
ଦୁଇଟାକ ଭଲ। ହଉ, କମ୍ପ୍ରମାଇଜ୍ କରିଦେଲ। ହଉ, ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ?
ସକାଳ ବାବୁ।
ଆଜ୍ଞା।
ଭଲ ଅଛନ୍ତି?
ହଁ।
ମାନେ ଖୁସି ତମେ ନା ମୁଁ ସକାଳ ଡାକିଲେ?
ହଁ।
କିନ୍ତୁ ପ୍ରାକ୍ଟିସ୍ ଡାକିଲେ ଭଲ ଲାଗୁନି?
ନା।
ପ୍ରାକ୍ଟିସ୍ ମାନେ ତମ ନାଁ ପ୍ରାକ୍ଟିସ୍ ହେଇଗଲେ ତମେ ସବୁବେଳେ ଖାଲି କହିବ ମୁଁ ସଙ୍ଗୀତ ପ୍ରାକ୍ଟିସ୍ କରୁଥାଏ, ସଙ୍ଗୀତ ପ୍ରାକ୍ଟିସ୍ କରୁଥାଏ। ହଁ ନା? ଦୁଇଟା ଯାକ ଭଲ, ପ୍ରାକ୍ଟିସ୍ ଭଲ, ପ୍ରତ୍ୟୁଷ ଭଲ, ସକାଳ ଭଲ, ସବୁ କିଛି ଭଲ।
ଆଜ୍ଞା।
କ'ଣ ଆଜି ଖାଇଥିଲ?
ଉପମା ଆଉ ଘୁଗୁନି।
ଆରେ ବାह, ଏ କମାଲ ଦେଖେଇଲ। ଆଉ ମୋତେ ମୋଟାମୋଟି ତମ ଗାଇବା ଷ୍ଟାଇଲ୍ ବହୁତ ଭଲ ଲାଗିଲା, କିନ୍ତୁ ଗୋଟେ ଗୋଟେ ଜାଗାରେ ବି ତମେ ସୁରୁ ଆଉଟ୍ ହେଇଯାଉଥିଲ। ମୋତେ ଗୋଟିଏ ଜିନିଷ ତମର ଖୁସି ଲାଗିଲା, ମୁଁ ନୋଟିସ୍ କରୁଥିଲି ତମେ ଗୀତଟାକୁ ପୁରା ଉଠେଇଛ, କିନ୍ତୁ ତମ ଷ୍ଟାଇଲରେ ତମେ ଗାଇଛ। ଯେଉଁ କାମ ଦାମ ଗୁଡ଼ା ତମ ଆୟତରେ ନାହିଁ, ତମେ ସେଇଟା କରିବାକୁ ଚାହିଁନ, ସେଇଟା ହିଁ ମୋତେ ଖୁସି ଲାଗିଲା। Wish you all the best.
Thank you.
Actually Gita ma'am, practice ତାର ଆଡ଼ଜେକ୍ଟିଭ୍ ହେବା କଥା, ବିଶେଷଣ ଶବ୍ଦ ହିସାବରେ ରଖିଲେ ବଢ଼ିଆ ଲାଗିବ, କାରଣ ପ୍ରାକ୍ଟିସ୍ ପ୍ରତ୍ୟୁଷ ମହାରଣା ତ ଗୋଟେ ବିଶେଷଣ ତମ ପାଇଁ ବଢ଼ିଆ ନା ଏଇଟା ପ୍ରାକ୍ଟିସ୍। ଆଉ ହଁ, ଗୀତା ମ୍ୟାମ୍ ଯାହା କହିଲେ, ଗୋଟେ ଥିଲା ତମର ସାବଲୀଳତା ଥିଲା ଗାଇବାରେ, ଟିକେ ଟିକେ ଆଉ ଜଗିବାର ଅଛି। ଓକେ, ତ ସେଟା ପ୍ରତ୍ୟୁଷ ପ୍ରାକ୍ଟିସ୍ କରିବାକୁ ପଡ଼ିବ। All the best.
ଧନ୍ୟବାଦ ଜଜେସ୍। ତେଣୁ ପ୍ରତ୍ୟୁଷ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା।
Thank you.
ଦର୍ଶକ ବନ୍ଧୁ, ସମୟ ହେଇଛି ପୁଣି ଥରେ ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ଆପଣମାନେ କିନ୍ତୁ ଟିଭି ସାମ୍ନାରେ କୁଆଡ଼େ ବି ଯାଆନ୍ତୁନି, ଆମେ ଏଇ ଗଲୁ ଆଉ ଏଇ ଆସିଲୁ ବ୍ରେକ୍ ପରେ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଜି ସନ୍ତୋଷ ଦୋରା ଫ୍ରମ୍ ବ୍ରହ୍ମପୁର।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
କ'ଣ ସନ୍ତୋଷ ବାବୁ?
Yes ma'am.
ଧନ ମନ ସବୁ ଭଲ ଅଛି?
Yes ma'am.
ପ୍ରସ୍ତୁତି?
ଠିକ୍ ଠାକ୍ ଅଛି।
ଠିକ୍ ଠାକ୍ ଅଛି, ଭଲ ହେଇନି?
ହଁ, ଭଲ।
ଭଲ ହେଇଛି। କୋଉ ଗୀତ ପ୍ରସ୍ତୁତି ହେଇଛି ଆଜି?
ମ୍ୟାମ୍, ହଟିଆ ଠାକୁର ଆଉ କେତେ ନାଟ ଦେଖିବ।
ଆଚ୍ଛା ଆଚ୍ଛା, ହଉ।
ଠାକୁର ହେ ଠାକୁର ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ। ହଟିଆ ଠାକୁର ଆଉ କେତେ ନାଟ ଦେଖିବ ଖଟିଆ ଠାକୁର ଆଉ। ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ। ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ। ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବାନା ଉଡ଼ିବ। ଖଟିଆ ଠାକୁର ଆଉ କେତେ ନାଟ ଦେଖିବ ହେ ଖଟିଆ ଠାକୁର ଆଉ। ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାଟ ମୋର ସାରିବ ଖଟିଆ ଠାକୁର ଆଉ କେତେ ନାଟ ଦେଖିବ ଖଟିଆ ଠାକୁର ଆଉ କେତେ ନାଟ ଦେଖିବ ହେ ଖଟିଆ ଠାକୁର ଆଉ।
ସନ୍ତୋଷ।
ୟେସ୍।
ଆଜି ଦ୍ୱିତୀୟ ପର୍ଯ୍ୟାୟର ପରଫର୍ମାନ୍ସ କେମିତି ହେଇଛି?
କହିପାରିବିନି।
କହିପାରିବନି? ଗୀତ ଗାଇଲ ପା, ଏଇଟା କାହିଁ କହିପାରିବନି?
କହିପାରିବିନି।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି?
ନାଇଁ ସନ୍ତୋଷ।
Yes sir.
ଯେତେବେଳେ ପରୀକ୍ଷା ତମେ ଦଉଛ, ପରୀକ୍ଷା ପେପରଟା ତମେ କେମିତି ଲେଖିଛ ସେଟା ତମେ ଜାଣିଛ ସେଟା ତ। I have tried, ମୁଁ ଚେଷ୍ଟା କରିଛି, ଏମିତି ଗୋଟେ ଧାରଣା ରହିବା ଦରକାର, କାରଣ ଓଭର କନଫିଡେନ୍ସଟା ସବୁବେଳେ ଟିକେ ଅଡୁଆରେ ପକାଏ ସମସ୍ତଙ୍କୁ। ଏକ ଗଲା। ଦୁଇ ନମ୍ବର କଥା ହେଉଛି, ତମେ କ'ଣ କଲ, ଆମର ଫାଷ୍ଟ ଆରମ୍ଭରୁ ଟିକେ ସ୍ଲୋ ବ୍ୟାଟିଂ ହେଲା, ସୁରକୁ ଟିକେ ଛାଡ଼ୁଥିଲ, ଟିକେ ରଖୁଥିଲ, ସ୍ଲୋ ବ୍ୟାଟିଂ ହେଲା। ତାପରେ ମଝିରେ ଠିକ୍ ହେଲା, ଯେତେବେଳେ ସ୍ଥାୟୀଟା ଗାଇଲ ଠିକ୍ ହେଲା। ଅନ୍ତରାରେ ପୁଣି ଯେବେ ଯେଉଁ ଜାଗାଟା, ସେ ଯେବେ ଜାଗାଟା ଚଢ଼େଇ ଦେଲ, ପୁରା ବହୁତ ଜୋରରେ ଚଢ଼େଇ ଦେଲ। କୌଣସି ଉପାୟରେ ପାରି ହେଇ ହେଇ ଚାଲିଥିଲା। 90 ରନ୍ ଯେତେବେଳେ ତମେ ପହଞ୍ଚିଗଲ, ମାନେ ଗୀତ ଏଣ୍ଡ ଆଡ଼କୁ 90 ରନ୍ ପହଞ୍ଚିଲା ପରେ ନର୍ଭସ୍ ନାଇଣ୍ଟିଜ୍ ଗୋଟେ ଥାଏ ଖେଳାଳିମାନଙ୍କର, ନର୍ଭସ୍ ନାଇଣ୍ଟିଜ୍। ସେଠି ଆଉ ଖେଳାଳି ଖେଳିପାରେନି। 90 ହେଲାଣି, 100 କରିବା ପାଇଁ ତାର ଗୋଟେ ନର୍ଭସନେସ୍ ବାହାରି ପଡ଼େ।
Yes sir.
ତମର ଲାଷ୍ଟ ପାର୍ଟଟା ସେଇଆ ହେଲା। ଗୀତଟା ଟୋଟାଲି କ'ଣ ହେଲା, ଯେତେବେଳେ ସ୍ଥାୟୀକି ତମେ ଫେରି ଆସିଲ, ସେ ସ୍ଥାୟୀଟା ସବୁ ଗୁଡ଼ାକ ଗଡ଼ବଡ଼ କରିଦେଲ।
ଚଲାଇ ତାତି ବାଲିରେ ହାଟ ମୋର ସାରିବ ଖଟିଆ ଠାକୁର ଆଉ କେତେ ନାଟ ଦେଖିବ।
ଆଉଟ୍ ଅଫ୍ ନୋଟ୍ ହେଇଗଲା, ନର୍ଭସ୍ ନାଇଣ୍ଟିଜ୍ ହେଇଗଲା। ଷ୍ଟିଲ୍ ତମ ପାଖରେ ପାର୍ଟସ୍ ଅଛି, you can, okay, all the best.
ମୋତେ ଭଲ ଲାଗିଲା ତମେ ଯେଉଁ ଇମ୍ପ୍ରୋଭାଇଜେସନ୍ ଗୁଡ଼ା କରିଗଲ, ମଝିରେ ମଝିରେ କିଛି କିଛି ନିଜର ନୋଟ୍ସ ଆଡ଼୍ କରିଗଲ, ସେଗୁଡ଼ା ଭଲ ଲାଗିଲା। କିନ୍ତୁ ଶେଷ ବେଳକୁ କ'ଣ ହେଲା, ଯେମିତି ଗୋଟେ ରାନ୍ଧଣାରେ ନୂଆ ରାନ୍ଧୁଣୀ ଯେତେବେଳେ ରାନ୍ଧେ, ଟିକେ ମସଲା ଟିକେ ପକେଇଦେବା, ଟିକେ ଗୋଲମରିଚ ଟିକେ, ନା ଆଉ ଟିକେ ଗୋଲମରିଚ, ଟିକେ ଆଉ ଲୁଣ ପକେଇଦେବା, ପୁଣି ଟିକେ ଚାଖିଦେଲା, ଭଲ ଲାଗୁଛି, ଆଉ ଟିକେ ପକେଇଦିଅ, ସେ ଚାଟ୍ ମସଲା ଟିକେ ପକେଇଦିଅ। ତାପରେ ହଠାତ୍ ସେ ଲୁଣ ମସଲା ଅଧିକା ଅଧିକା ଅଧିକା, ଶେଷକୁ ସେ ତରକାରୀ ସ୍ୱାଦ ଖରାପ ହେଇଯାଏ। ସେଇଭଳି ହେଲା, ଶେଷ ବେଳକୁ ସେମିତି ହେଲା। ମୋତେ ଭଲ ଲାଗିଲା ଯେ ପ୍ରଥମରୁ ବଢ଼ିଆ ଇମ୍ପ୍ରୋଭାଇଜେସନ୍, ବଢ଼ିଆ ଇମ୍ପ୍ରୋଭାଇଜେସନ୍ ହେଉଛି, ଶେଷକୁ ତରକାରୀ ଚାଖିଲା ବେଳକୁ ବହୁତ ଲଙ୍କା ଗୁଣ୍ଡ ହେଇଯାଇଛି। ଧ୍ୟାନ ଦେବ ଟିକେ, ହେଲା।
ଧନ୍ୟବାଦ ଜଜେସ୍। ସନ୍ତୋଷ, all the best.
Thank you.
ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ, ଆସିଛନ୍ତି କଟକରୁ ସ୍ଥିତି ଶୁଭାକାଂକ୍ଷୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
କେମିତି ପ୍ରାକ୍ଟିସ୍?
ଭଲ।
ଗୀତ କ'ଣ?
ପିଣ୍ଡରେ ମୋର ଥିବା ଯାଏ ପ୍ରାଣ।
ଆଚ୍ଛା, ହଉ ଗା।
ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ମୋ ବନ୍ଧୁ ପଣ। ଭୁଜ ବଢ଼େଇ ନେବୁ କୋଳେ, ନାହିଁ ମୋର ଏତେ ଟାଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ସଞ୍ଜ ଯେବେ ଯାଏ ନଈ, ପର ହୁଏ ନିଜ ଛାଇ, କାହାକୁ ଭରସା ଏଇ ସଂସାରେ? ତତେ ମୁଁ ଭରସା କରି ଦିନ ମୋର ଗଲେ ସରି, ଜୀବ ମୋ ବସିବ ବଡ଼ ଦାଣ୍ଡରେ। ନୁହେଁ ମୁଁ ବିଦୁର କ୍ରୂର, ରଖି ତ ସୁଜିବି ତୋ ଭାବ ଋଣ। ତଥାପି ତୋ ନାମ ଗୀତା ଭାଗବତ ମୋ ପାଇଁ ପୋଥି ପୁରାଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ମୋ ବନ୍ଧୁ ପଣ। ଭୁଜ ବଢ଼େଇ ନେବୁ କୋଳେ, ନାହିଁ ମୋର ଏତେ ଟାଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ।
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ସ୍ଥିତି।
ଆଜ୍ଞା ମ୍ୟାମ୍।
ତମ ନାଁକୁ ଆଜି ତମେ ଜଷ୍ଟିସ୍ ଦେଇଛ।
Thank you.
ତମ ସ୍ଥିତିକି ତମେ ବଜେଇ ରଖିଛ, କିନ୍ତୁ ଯେତେବେଳେ ଆଡ଼ଲିପ୍ରେ ଗାଉଛ, ସୁର ପ୍ରତି ଟିକେ ଧ୍ୟାନ ଦେବ, ନ୍ୟାସ ନୋଟ୍ ଗୁଡ଼ାକୁ ଜଗିବ। ତମେ ଏଣ୍ଡିଂ କଲାବେଳକୁ ମୋର ଅନ୍ତରା ବି ବଢ଼ିଆ ଲାଗିଲା। ଅନ୍ତରା ପରେ ଯେତେବେଳେ ସ୍ଥାୟୀକି ଆସିଲ, ସେତେବେଳେ ଯେତେବେଳେ ରିଦିମରେ ଗାଇଲ, ସେତେବେଳେ ଭଲ ଥିଲା। ଯେତେବେଳେ ପୁଣି ଏଣ୍ଡିଂରେ ଛାଡ଼ିଲ ଆଡ଼ଲିପ୍ରେ, ପୁଣି ସେତେବେଳେ ଟିକେ ସୁରୁ ମୋତେ ଟିକେ ଲାଗିଲା ଆଉଟ୍ ହେଇଗଲ। ଏଗୁଡ଼ାକୁ ଟିକେ ଜଗିବ, ନହେଲେ ବାକି ସବୁ ବହୁତ ଭଲ ଅଛି। Wish you all the best.
ଶୁଭାକାଂକ୍ଷୀ।
ଆଜ୍ଞା ସାର୍।
ଗୀତା ମ୍ୟାମ୍ ଯାହା କହିଲେ, ତମେ ସ୍ଥିତି ବଜାୟ ରଖିଲ, କିନ୍ତୁ ସ୍ଥିତି ସୁଦୃଢ଼ ହେବା ଦରକାର ହେଲା। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତୁମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ଆମର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ମୋ ସହିତ ମଞ୍ଚ ଉପରେ ମନରେ ସେଇ ପ୍ରଶ୍ନ ନେଇ ଛିଡ଼ା ହେଇଛନ୍ତି। ଏ ମହାମଞ୍ଚରେ ଆଜି କାହା ନାଁ ଜଜ୍ମାନେ ବାଛିଛନ୍ତି, ଯାହାଙ୍କୁ ଏ ମଞ୍ଚରୁ ଆଜି ସସମ୍ମାନେ ବିଦାୟ ନେବାକୁ ପଡ଼ିବ? ବାକି ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେବେ ଆମର ଏଇ ମହାମଞ୍ଚର ତୃତୀୟ ପର୍ଯ୍ୟାୟ ପାଇଁ। କିନ୍ତୁ ପ୍ରତ୍ୟେକ ଥର ଭଳି ଏଥରକ ମଧ୍ୟ କହୁଛି, ମନ ବିଲକୁଲ ଊଣା କରିବନି, କାରଣ ଏ ମହାମଞ୍ଚର ଏହା ନିର୍ଦ୍ଦିଷ୍ଟ ରୁଲ୍ ଯେ ଏମିତି ହିଁ ଘଟି ଚାଲିବ। ଆଉ ପରବର୍ତ୍ତୀ ସମୟରେ ଗ୍ରାଣ୍ଡ ଫିନାଲେରେ କେବଳ ଗୋଟିଏ ପ୍ରତିଯୋଗୀ, ଗୋଟିଏ କଣ୍ଟେଷ୍ଟାଣ୍ଟ, ଯାହାଙ୍କୁ ସାରା ଓଡ଼ିଶା କହିବ ପ୍ରଥମ ସ୍ୱର ସିଜନ୍ 2ର ହକଦାର।
ତେଣୁ ମନ ଦୁଃଖ ବିଲକୁଲ କରିବନି, ଏମିତି ଜୀବନରେ ହସି ହସି ଆଗେଇ ଚାଲିବ, ପରିଶ୍ରମ ପ୍ରଚେଷ୍ଟା ସବୁବେଳେ ଜାରି ରଖିବ। ପ୍ରଥମ ନାଁ ଯିଏ ଆଜି ଏ ମହାମଞ୍ଚରୁ ସସମ୍ମାନେ ବିଦାୟ ନେବେ, ଯାହାଙ୍କ ଯାତ୍ରା ଆଜି ଏଇଠି ସରିବ, ଆଉ ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ଅର୍ପିତା। ଆଉ ଜଣେ ପ୍ରତିଯୋଗୀ ଯାହାଙ୍କ ଯାତ୍ରା ଆଜି ଏଇଠି ସରୁଛି, ଆଉ ସେଇ ପ୍ରତିଯୋଗୀ ଜଣକ ହେଲେ ଦର୍ଶନା। ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯାହାଙ୍କ ଯାତ୍ରା ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚରେ ଏଇଠି ସରୁଛି, ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ଜି ସନ୍ତୋଷ। ଅର୍ପିତା, ସନ୍ତୋଷ ଆଉ ଦର୍ଶନା ଜଣେ ଜଣେ ତମମାନେ ଏ ମହାମଞ୍ଚର ଖୁବ୍ ସୁନ୍ଦର ପ୍ରତିଯୋଗୀ, ଯାହାଙ୍କୁ ଆମର ଜଜ୍ ମାନେ ଅଡ଼ିସନରୁ ପାଛୋଟି ଆଣିଛନ୍ତି ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ଯାଏ। ଅଗଣିତ ଦର୍ଶକ ନିଜ ମନରେ ତମମାନଙ୍କୁ ଜାଗା ଦେଇଛନ୍ତି, ତେଣୁ ସେମାନଙ୍କ ମନ ଭାଙ୍ଗିବନି। ଦର୍ଶକମାନଙ୍କର ଆଉ ନିଜ ଶ୍ରୋତାମାନଙ୍କ ମନ ରଖି ଏମିତିକା ସୁନ୍ଦର ସୁନ୍ଦର ଗୀତ ଭେଟି ଚାଲିଥିବ, ଏ ମଞ୍ଚ ନହେଲେ ବି ଆଉ କେଉଁ ମହାମଞ୍ଚରେ ହେଉନା କାହିଁକି। ଠିକ୍ ଅଛି, ବର୍ତ୍ତମାନ ଅନୁରୋଧ କରିବି ମନ୍ମଥ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ତା ସହ ପ୍ରାର୍ଥନା ତରଫରୁ ସମ୍ମାନ ପତ୍ର ଦେଇ ଏଇ ତିନି ଜଣ ପ୍ରତିଯୋଗୀଙ୍କୁ ଆଜି ସସମ୍ମାନ ଏ ମଞ୍ଚରୁ ବିଦାୟ ଦେବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଏଇଠି ସରୁଛି ଏ ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟର ଆଜିର ଅଧ୍ୟାୟ। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।